ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି ଓଡ଼ିଆ ରାଶିଫଳ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଠାରେ ଆମେ ଦିନ ପ୍ରତିଦିନ ଆପଣଙ୍କ ପାଇଁ ନିୟମିତ ରାଶିଫଳ ନେଇ ଆସିଛୁ। ଆଜି ଆମେ କଥା ହେବାକୁ ଯାଉଛେ ମିଥୁନ ରାଶି ବା ଜେମିନି ଲୋକମାନଙ୍କ ପାଇଁ 21 ଜୁଲାଇ 2025 ସୋମବାର ଦିନଟି କିପରି ରହିବ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆରମ୍ଭ କରିବା କ୍ୟାରିୟର ଫିନାନ୍ସ ଉପରେ। ମିଥୁନ ରାଶି ବ୍ୟକ୍ତିମାନେ ଆଜି ଦିନଟି କାର୍ଯ୍ୟକ୍ଷେତ୍ରରେ ଅଧିକ ସକ୍ରିୟ ଓ ଅନୁକୂଳ ରହିପାରେ। ନୂଆ ବିଚାର ଏବଂ ପ୍ରକଳ୍ପରେ ଆପଣଙ୍କର ଭାଗ ଥିବା ସମ୍ଭାବନା ଅଛି। ଆଉ ଯେଉଁଠାରେ ଆପଣ ଅନ୍ୟମାନଙ୍କ ସହ କାମ କରୁଛନ୍ତି, ସେଠାରେ ସହଯୋଗ ଓ ସାମଞ୍ଜସ୍ୟ ରଖିବା ବହୁତ ଆବଶ୍ୟକ ଅଛି। ଆର୍ଥିକ ଦୃଷ୍ଟିକୋଣରୁ ଅପେକ୍ଷାକୃତ ଅଧିକ କିଛି ଖର୍ଚ୍ଚ ହେବାର ସମ୍ଭାବନା ଅଛି, କିନ୍ତୁ ଅପରିହାର୍ଯ୍ୟ ବ୍ୟୟକୁ ସବୁବେଳେ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ନିଜର ଅଭିନବ ଧାରଣାକୁ ରୂପ ଦେବା ପାଇଁ ଏହା ଅତ୍ୟନ୍ତ ଶୁଭ ଦିନ। ଏବେ ଚାଲନ୍ତୁ ଆଲୋଚନା କରିବା ଲଭ୍ ଆଉ ରିଲେସନସିପ୍ ଉପରେ। ପ୍ରେମ ଓ ପାରିବାରିକ ସମ୍ପର୍କ ମଧୁର ରହିପାରେ ଆଜି। ଆଜି ଆପଣ ନିଜର ସାଙ୍ଗ ଓ ସାଥୀ ସହ ଭଲ ସମୟ କିଛି ବ୍ୟତୀତ କରିପାରିବେ। ବିବାହିତ ଦାମ୍ପତ୍ୟ ଲୋକମାନଙ୍କ ପାଇଁ ମଧ୍ୟ ଆଜି ନୂଆ ବୁଝାମଣା ଓ ସନ୍ତୁଷ୍ଟି ଆଣିପାରେ। ଯଦି କିଛି ପୁରୁଣା ବିବାଦ ରହିଛି, ତେବେ ଆଜି ତାହା ସମାଧାନ ହୋଇପାରିବ। ନିଜର ଭାବନା ସହ ଖୋଲା କଥା ହେବା ଦ୍ୱାରା ସମ୍ପର୍କ ଉନ୍ନତି କରିପାରିବେ। ଏବେ ଚାଲନ୍ତୁ ଆଲୋଚନା କରିବା ହେଲ୍ଥ ଆଉ ୱେଲବିଙ୍ଗ ଉପରେ। ସ୍ୱାସ୍ଥ୍ୟ ଦିଗରୁ ଦିନଟି ଅଧିକ ସାଧାରଣ ରହିପାରେ, କିନ୍ତୁ ମନ ଦୁର୍ବଳତା କିମ୍ବା ଅଳ୍ପ ବିଚଳନ ଦେଖାଦେଇପାରେ। ଯେଉଁଠି ଆପଣ ଅଧିକ ଚିନ୍ତିତ ଅନୁଭବ କରୁଛନ୍ତି, ସେଠି ଧ୍ୟାନ, ପ୍ରାଣାୟାମ କିମ୍ବା ଛୋଟ ଚାଲିବା ଅଭ୍ୟାସ ଆପଣଙ୍କ ମନକୁ ଶାନ୍ତ କରିପାରିବ। ଅଧିକ ପାଣି ପିଅନ୍ତୁ, ଠିକ୍ସେ ଖାଦ୍ୟ ଖାଆନ୍ତୁ ଓ ଅନୁଷ୍ଠାନରେ ଧ୍ୟାନ ଦିଅନ୍ତୁ। ଆଜିର ଟିପ୍ସ: ଆଜି ଦିନଟିକୁ ସଫଳ କରିବା ପାଇଁ ନିଜ ଆତ୍ମବିଶ୍ୱାସକୁ ବଢ଼ାନ୍ତୁ। ନୀଳ ବା ହାଲୁକା ହରିତ ରଙ୍ଗର ପୋଷାକ ପିନ୍ଧିଲେ ବହୁତ ଶୁଭ ଫଳ ମିଳିବ। ଓମ୍ ବୁଦ୍ଧାୟ ନମଃ ମନ୍ତ୍ର ଉଚ୍ଚାରଣ କରି ଦିନକୁ ଆରମ୍ଭ କରନ୍ତୁ। ମିଥୁନ ରାଶି ଲୋକମାନେ, ଆଜି ଦିନଟି ଆପଣଙ୍କ ପାଇଁ ଦୂରଦୃଷ୍ଟି ଓ ନିଷ୍ପତ୍ତି ଶକ୍ତିର ସମୟ। ଜୀବନରେ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ ଓ ଆତ୍ମବିଶ୍ୱାସ ରଖନ୍ତୁ। ଏହିଭଳି ଦିନ ପ୍ରତିଦିନ ରାଶିଫଳ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏକ ଲାଇକ୍ କରିଦିଅନ୍ତୁ ଓ କମେଣ୍ଟ କରି ଆମକୁ ଜଣାନ୍ତୁ ଆପଣଙ୍କ ଦିନଟି କିପରି ଗଲା। ଧନ୍ୟବାଦ। ଜୟ ଜଗନ୍ନାଥ।